ପଦ୍ମପୁରରେ ହେବ କଡ଼ା ଟକ୍କର, ସେଇ ପଏଣ୍ଟ ଉପରେ ନଜର ପକାଇବା ଯେ କଡ଼ା ଟକ୍କର ହେବା ପାଇଁ ଯାଉଛି କି ପଦ୍ମପୁରରେ, ଏ ପ୍ରଶ୍ନ ସାଧାରଣରେ ଉଠୁଛି। କାରଣ ଧାମନଗର ପରେ ଏବେ ବିଜୁ ଜନତା ଦଳ ତାର କଳବଳ କୌଶଳ ଲଗାଇ ଦେଇଛି ଏବଂ ପଦ୍ମପୁରରେ ବିଜୁ ଜନତା ଦଳ ଟିକିଏ ଆଗରେ ଥିବା କଥା ଭଳି ଦେଖାଯାଉଛି। ଭାରତୀୟ ଜନତା ପାର୍ଟି ଧାମନଗରରେ ଅଧିକ ଶକ୍ତି ଲଗାଇଥିଲା ଏବଂ ପଦ୍ମପୁରରେ ମଧ୍ୟ ଅଧିକ ଶକ୍ତି ଲଗାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବ, ଏ ପ୍ରକାରର କଥା ରାଜନୈତିକ ସମୀକ୍ଷକମାନେ କହିବା ଆରମ୍ଭ କଲେଣି। ଏହି ସମୟରେ ଆମେ ଆପଣଙ୍କ ନିକଟରେ କ୍ୟାମ୍ପେନିଂର କିଛି ଭିଜୁଆଲ ରଖିଦେବା ପାଇଁ ଚାହିଁବୁ, ଯେଉଁ ସମୟରେ କି ବର୍ଷା ସିଂ ବରିହା, ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ତରଫରୁ ସତ୍ୟଭୂଷଣ ସାହୁ ନିଜର ପ୍ରଚାରରେ ମାତିଛନ୍ତି। ବର୍ଷା ବରିହା ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଗାଁ ଗାଁ ବୁଲି, ଘର ଘର ବୁଲି ସମସ୍ତଙ୍କ ପାଖକୁ ପହଞ୍ଚୁଛନ୍ତି। ତାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରଦୀପ ପୁରୋହିତ ମଧ୍ୟ ଗାଁର ପୁଅ କହି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନେ ତାଙ୍କୁ ଫୁଲମାଳ ଦେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଅନେକ ସମୟରେ ଆମେ ଦେଖୁଛୁ ବର୍ଷା ସିଂ ବରିହା, ପ୍ରଦୀପ ପୁରୋହିତ, ସତ୍ୟଭୂଷଣ ସାହୁ ସମସ୍ତେ ପ୍ରଚାରରେ ନିଜର ସମସ୍ତ ଶକ୍ତି ଲଗାଇଛନ୍ତି। ବିଜୁ ଜନତା ଦଳ ତରଫରୁ ଅନେକ ନେତା ଏବଂ ଅନେକ ନେତ୍ରୀ ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯଦି ଆମେ ନେତା କହିବା ସତ୍ୟଭୂଷଣ ସାହୁଙ୍କ କଥା, ପୁରୁଣା ନେତା ହିସାବରେ ଘର ଘର ବୁଲି ତାଙ୍କର ଯେଉଁ ନେତା ରହିଛନ୍ତି ପଶ୍ଚିମ ଓଡ଼ିଶାର ସନ୍ତୋଷ ସିଂ ସାଲୁଜାଙ୍କ ସହିତ ଏବଂ ଅନେକ ବଡ଼ ବଡ଼ ନେତାଙ୍କ ସହିତ ସେ ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ସହିତ ଅଧିରାଜ ପାଣିଗ୍ରାହୀ ମଧ୍ୟ ଅଛନ୍ତି। ଏହାରି ମଧ୍ୟରେ ମୁଁ ପଦ୍ମପୁରର ପାଞ୍ଚ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ପାଞ୍ଚ ପ୍ରସଙ୍ଗ ସାଧାରଣରେ ଉଠିବ ବୋଲି କୁହାଯାଉଛି। ଯେତେବେଳେ ଆମେ ପଦ୍ମପୁରର ପାଞ୍ଚ ପ୍ରସଙ୍ଗ ବିଷୟରେ କଥା ହେଉଛୁ, ସେହି ସମୟରେ 80%ରୁ ଅଧିକ ଚାଷୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମ ପ୍ରସଙ୍ଗ ହେଉଛି ଚାଷୀ ପ୍ରସଙ୍ଗ ଏବଂ ଏହି ଚାଷୀ ପ୍ରସଙ୍ଗ ମଧ୍ୟରେ ମଧ୍ୟ କିଛି ପଏଣ୍ଟ ରହୁଛି। ସେହି ପଏଣ୍ଟ ହେଉଛି ଧାନ କିଣା ପ୍ରସଙ୍ଗ ରହିବ, ଅନ୍ୟପଟେ ଚାଷୀଙ୍କ ଫସଲ ବୀମା ପ୍ରସଙ୍ଗ ରହିବ ଏବଂ ଗୋଟିଏ ପଟେ ରେଳ ଲାଇନ ଓ ଜିଲ୍ଲା ଘୋଷଣା ଏବଂ ଦାଦନ ସମସ୍ୟା ମଧ୍ୟ ରହିବ। ଏହାରି ମଧ୍ୟରେ ଆପଣ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖୁଛନ୍ତି। ପଦ୍ମପୁରରେ ଯେଉଁ ଟକ୍କର ହେବ, ତାରି ମଧ୍ୟରେ ବିଜେଡିର ଯାଦୁ ଏବଂ ବିଜେପିର ସାଇକେଲ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଗୋଟିଏ ପଟେ ବିଜୁ ଜନତା ଦଳ ତରଫରୁ ଯାଦୁ ଦେଖାଯାଉଥିଲା ଏବଂ କିପରି ବିଜୁ ଜନତା ଦଳକୁ ଭୋଟ ଦିଆଯିବ ତାକୁ ନେଇ ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିଛି। ଅନ୍ୟପଟେ ସାଇକେଲରେ ଲୋକମାନଙ୍କ ପାଖକୁ ପହଞ୍ଚି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ଲୋକମାନଙ୍କୁ ବୁଝାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି। ତା ସହିତ ଆପଣ ଯେଉଁ ପଦ୍ମପୁରର ପାଞ୍ଚ ପ୍ରସଙ୍ଗ ରହିଛି ତାକୁ ଲିଖିତ ଆକାରରେ ଟିଭି ସ୍କ୍ରିନରେ ଦେଖିପାରିବେ। ଚାଷୀ ନିର୍ଣ୍ଣାୟକ ଭୂମିକା ନେବେ, ଧାନ କିଣା ପ୍ରସଙ୍ଗ ମଧ୍ୟ ଗୋଟିଏ ପ୍ରସଙ୍ଗ ହେବ, ଚାଷୀଙ୍କ ଫସଲ ବୀମାକୁ ନେଇକରି ମଧ୍ୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ପହଞ୍ଚିବେ, ରେଳ ଲାଇନ ଓ ଜିଲ୍ଲା ଘୋଷଣା ପ୍ରସଙ୍ଗକୁ ନେଇକି ମଧ୍ୟ ସମସ୍ତେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ଦାଦନ ସମସ୍ୟାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ପ୍ରସଙ୍ଗ କରିଛି। ଏହାରି ମଧ୍ୟରେ କିଏ ଜିତିବ ଭୋଟରଙ୍କ ମନ ଯେତେବେଳେ ଆମେ କହୁଛୁ, ସେହି ସମୟରେ ଆଜି ଧର୍ମେନ୍ଦ୍ର ପ୍ରଧାନ କିଛି ଟାର୍ଗେଟ କରିଛନ୍ତି ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ମଧ୍ୟ ଏହାର ଉତ୍ତର ଦେଇଛି। କ'ଣ ଟାର୍ଗେଟ ରହିଛି ଏବଂ କ'ଣ ଉତ୍ତର ଦିଆଯାଇଛି ସେ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କେନ୍ଦ୍ରମନ୍ତ୍ରୀଙ୍କର ନିର୍ବାଚନ ରଣନୀତି, ନିର୍ବାଚନୀ ମଇଦାନକୁ ନ ଯାଇ ପ୍ରେସ୍ ବାଇଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସ୍ଥାନୀୟ ସମସ୍ୟାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଆଉ କ'ଣ କହିଛନ୍ତି? ବରଗଡ଼ରେ ଧାନ କିଣା ଏକ ବଡ଼ ପ୍ରସଙ୍ଗ ରହିବ, ଏ କଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଫସଲ ବୀମା ପ୍ରତି ସରକାରଙ୍କର ଅପାରଗତା ରହିଛି ବୋଲି ମଧ୍ୟ ସିଧାସଳଖ କହିଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇନପୁଟ ସବସିଡି ଦିଆଯାଇ ପାରିନାହିଁ, ଯେତେବେଳେ କି ଇନପୁଟ ସବସିଡି ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାକୁ ନେଇକି ବି ସେ ଟାର୍ଗେଟ କରିଛନ୍ତି। ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ପଦ୍ମପୁରର, ଏ କଥା ମଧ୍ୟ କହିଛନ୍ତି। ଚାଷୀ ପ୍ରସଙ୍ଗକୁ କେନ୍ଦ୍ର କରି ବିଜେଡି ମଧ୍ୟ ଘେରିଛି। ବିଜେଡି ଘେରିବା ମଧ୍ୟରେ ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ କହିଛନ୍ତି କେନ୍ଦ୍ର ସରକାର, ସେ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିଜେଡି କହିଛି। ଚାଷୀଙ୍କୁ ଠିକ ସମୟରେ ସାର ଦେବାରେ କେନ୍ଦ୍ର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି ଆଜି। ତେବେ ଏହି ଟକ୍କର ମଧ୍ୟରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ଲେଲିନ ମହାନ୍ତି ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଆମ ସହିତ ରହିଛନ୍ତି ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ରହିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ମୁଁ କନକ ନ୍ୟୁଜକୁ। ପ୍ରଥମେ ଖାରବେଳ ବାବୁ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିଦେବା ପାଇଁ ଚାହିଁବି ଏହି ପ୍ରସଙ୍ଗକୁ। ଯେଉଁ ସମୟରେ ମୁଁ ପଦ୍ମପୁର ପ୍ରସଙ୍ଗରେ କଥା ହେଉଛି, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାରିଟି ପ୍ରସଙ୍ଗକୁ ଥୋଇଛନ୍ତି, ଚାଷୀଙ୍କର ତିନି ପ୍ରସଙ୍ଗ ଏବଂ ଦାଦନ ଗୋଟିଏ ପ୍ରସଙ୍ଗ। ଏଇ ଚାରି ପ୍ରସଙ୍ଗରେ କ'ଣ ଆପଣମାନେ ରାଜ୍ୟ ସରକାରଙ୍କୁ ସିଧା ସିଧା ଟାର୍ଗେଟ କରିପାରିବେ ବୋଲି ଭାବୁଛନ୍ତି ଖାରବେଳ ବାବୁ?
ଖାରବେଳ ବାବୁ, ଶୁଣିପାରୁଛନ୍ତି? ବୋଧହୁଏ ଖାରବେଳ ବାବୁଙ୍କର ଫୋନଟି କଟି ଯାଇଛି। ଉତ୍ତର ପରେ ମୁଁ ଲେନିନ ବାବୁଙ୍କ ପାଖକୁ ଆସିଥାନ୍ତି, କିନ୍ତୁ ଲେନିନ ବାବୁଙ୍କ ପାଖକୁ ମତେ ଯିବା ପାଇଁ ପଡିବ। ଲେନିନ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧା ସିଧା ଟାର୍ଗେଟ କରିଛନ୍ତି ଚାଷୀଙ୍କର ତିନି ପ୍ରସଙ୍ଗ ଏବଂ ଦାଦନଙ୍କର ଗୋଟିଏ ପ୍ରସଙ୍ଗକୁ ନେଇ। ଉତ୍ତର କଣ ରଖିବେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ କ୍ରମାଗତ ଭାବେ ଓଡ଼ିଶାବାସୀ ଏବଂ ପଦ୍ମପୁରବାସୀଙ୍କୁ ଭ୍ରମିତ କରିବା ପାଇଁ ବିଭିନ୍ନ ମିଥ୍ୟା ତଥ୍ୟ ଦେଇ ଚାଲିଛନ୍ତି, ଯୋଉ ତଥ୍ୟ ବର୍ତ୍ତମାନ ରାସ୍ତାରେ ଗଡ଼ି ହାଟରେ ବର୍ତ୍ତମାନ ଗଡ଼ିଲାଣି। ଏବଂ ସେଇଥିପାଇଁ ମୁଁ ତ ଆଗ କହିବି ଯେ ତଥ୍ୟ ନଥାଇକିରି କେନ୍ଦ୍ରମନ୍ତ୍ରୀଙ୍କର କହିବା ଅଭ୍ୟାସ, ତଥାପି ସେ ଯାହା କହିଛନ୍ତି ତାର ଉତ୍ତର ଆମେ ଦବୁ ବୋଲି ଆମେ ଯେହେତୁ ଆମେ ଗ୍ରାସରୁଟରେ କାମ କରୁଛୁ, ଆମ ପାଖରେ ଉତ୍ତର ଅଛି। କେନ୍ଦ୍ରମନ୍ତ୍ରୀ ଯାହା ପଚାରିବେ ଆମେ ଉତ୍ତର ଦବା ପାଇଁ ପ୍ରସ୍ତୁତ ଅଛୁ।
ଯେଉଁ ସମୟରେ ଲେନିନ ବାବୁ ଆପଣ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ କହୁଛନ୍ତି, ଆପଣଙ୍କ ତରଫରୁ ପ୍ରେସ୍ ଲିଷ୍ଟ ତ କରାଯାଇଛି। ମୁଁ ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ କଥା କୁହାଯାଉଛି ଯେ ରୁଟ ଲେଭେଲରେ ଆମେ ରହିଛୁ, ଚାଷୀଙ୍କ ସହିତ ଆମେ ରହିଛୁ, ବିଜୁ ଜନତା ଦଳ ଏଇ ସମୟରେ କଣ ପାଇଁ ଆସିଯାଉଛି? ବିଜୁ ଜନତା ଦଳ ଚାଷୀଙ୍କ ପ୍ରତି ଗୋଟିଏ ବ୍ୟଭିଚାର କରିଛି ବୋଲି ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି।
ଦେଖନ୍ତୁ, ସ୍ୱାଧୀନ ଭାରତରେ ଯଦି ସବୁଠାରୁ ବେଶୀ କ୍ଷତି ପହଞ୍ଚେଇଥାନ୍ତି କୋଉ ଗୋଟିଏ ଦଳ କୃଷକ ଭାଇମାନଙ୍କର, ସେ ହେଉଛି ଭାରତୀୟ ଜନତା ପାର୍ଟି। କାହିଁକି କହିବି? ଏ ପାର୍ଟି କୋଉଠି ଥିଲା ଯୋଉଠି 600 ଜଣ କୃଷକ ମରିଲା ପର୍ଯ୍ୟନ୍ତ ସେମାନେ ଚୁପ୍ ହେଇକିରି ଏସ୍ କରୁଥିଲେ? ଏ ପାର୍ଟି କୋଉଠି ଥିଲା ଯୋଉଠି କୃଷକ ବିରୋଧୀ ତିନୋଟି ଆଇନ ଆସିଲା, ସେ ଆଇନକୁ ହଟେଇବା ପାଇଁ ଲୋକେ ନେଉରା ହେଲେ, ଲୋକ ଦୟା ଭିକ୍ଷା କଲେ, ଲୋକ ରିକ୍ୱେଷ୍ଟ କଲେ, କିନ୍ତୁ ଏମାନେ ତାକୁ ଭ୍ରୁକ୍ଷେପ କଲେ ନାହିଁ। 600 ଜୀବନ ଗଲା ପରେ
ଲେନିନ ବାବୁ, ଏ କଥା ଆପଣ ପଦ୍ମପୁରରେ ବି କହିବେ କି?
ସବୁଠି କହୁଛୁ, ସବୁଠି କହୁଛୁ। ଆଉ ଏ ଯୋଉ ଭାରତୀୟ ଜନତା ପାର୍ଟି ହଉଛି ଗୋଟେ କଣ ସେଟା କହୁଛନ୍ତି ଭାରତୀୟ ଯାତ୍ରା ପାର୍ଟି ବୋଲି କହିଲେ କିଛି ଅତ୍ୟୁକ୍ତ ହବ ନାହିଁ। ମୁଁ ଧର ଆପଣଙ୍କୁ ଗୋଟେ ଆପଣଙ୍କ ମାଧ୍ୟମରେ ମୁଁ ଭାରତୀୟ ଜନତା ପାର୍ଟି ଏବଂ ସର୍ବସାଧାରଣଙ୍କ ପାଖରେ ପହଞ୍ଚେଇବା ପାଇଁ ଚାହୁଁଛି, ଏଇ ପାର୍ଟି ଡିଣ୍ଡିମା ମାରୁଥିଲା ଯେ ପିଏମ କିଷାନ ଉପରେ ଯେ ଆମେ ଗୋଟେ ବୈପ୍ଳବିକ ଜିନିଷ ଆଣିବୁ। ଆପଣ ଜାଣିଛନ୍ତି 2019ରେ ଯୋଉଠି 12 କୋଟି କୃଷକଙ୍କ ପାଖରେ ପହଞ୍ଚୁଥିଲେ, 2022ରେ ଆସିକି ପହଞ୍ଚିଲେଣି 3.5 କୋଟିରେ। ଆପଣ ଜାଣିଛନ୍ତି 70 ଭାଗ କୃଷକ ବର୍ତ୍ତମାନ ଏଇ ଭାରତୀୟ ଜନତା ପାର୍ଟିର ପିଏମ କିଷାନ ଠାରୁ ଦୂରଉଛନ୍ତି। ଏଇଟା କଣ ପାଇଁ? ଆଇଦର ଏ ପଇସା କୃଷକ ଭାଇ ମାନଙ୍କ ପାଖକୁ ଯୋଉ ଯିବା କଥା।
ଏ ଆରୋପ କେତେ ସତ? ଖାରବେଳ ବାବୁ ଆମ ସହିତ ଯୋଡି ହେଇଯାଇଛନ୍ତି।
ଏ ଆରୋପ ସତ୍ୟ କାହିଁକି? ଆରଟିଆଇ ମାଧ୍ୟମରେ ହିନ୍ଦୁରେ ପବ୍ଲିଶ ହେଇଛି।
ଆପଣ ଡେଟା ଦେଖାଉଛନ୍ତି। ଠିକ ଅଛି, ଠିକ ଅଛି। ଖାରବେଳ ବାବୁ ଆମ ସହିତ ଯୋଡି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୋର ପ୍ରଥମ ପ୍ରଶ୍ନ ଥିଲା, ବୋଧହୁଏ ଆପଣଙ୍କୁ ଶୁଭା ଯାଇ ନଥିଲା, ଯେ ଚାଷୀଙ୍କ ପ୍ରସଙ୍ଗ ନେଇ ଆପଣ ଯେତେବେଳେ ପଦ୍ମପୁରରେ ପହଞ୍ଚୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରୁଛନ୍ତି, ପିଏମ କିଷାନରୁ 12 କୋଟିରୁ 3.5 କୋଟି ହେଇଗଲେଣି ବୋଲି ଲେନିନ ବାବୁ କହୁଛନ୍ତି ଏବଂ ତଥ୍ୟ ଦେଖାଉଛନ୍ତି, ଏବଂ 70 ଭାଗ କୃଷକ ଏବେ ସେଇ ପିଏମ କିଷାନ ଯୋଜନାରେ ରହିବା ପାଇଁ ଚାହୁଁନାହାନ୍ତି ବୋଲି ଲେନିନ ବାବୁ କହୁଛନ୍ତି, ଯାହା ଗୋଟିଏ ଏଡିଟୋରିଆଲ ଦେଖେଇକିରି। ଆପଣଙ୍କର ଉତ୍ତର କଣ ରହିବ ଖାରବେଳ ବାବୁ?
ମୁଁ ଆପଣଙ୍କୁ ଏବେ ପଚାରିଥାନ୍ତି ଯେ ସେ କିଏ ଆପଣଙ୍କୁ ବିଜୁ ଜନତା ଦଳ ତରଫରୁ କହୁଛନ୍ତି, କାରଣ କଣ୍ଠରୁ ମତେ ଟିକେ ଠିକ ଲାଗୁଥିଲା ବୋଧେ ଲେନିନ ବାବୁ।
ଆଜ୍ଞା, ଲେନିନ ବାବୁ ହିଁ ଅଛନ୍ତି।
କାରଣ ସେ ଯେତେବେଳେ ନିର୍ବାଚନ ଚାଲିଥିଲା ଧାମନଗରରେ, ସେତେବେଳେ ବିଜୁ ଜନତା ଦଳ ତରଫରୁ ଟଙ୍କା ବଣ୍ଟା ହଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ
ଆପଣ ଏଇ ପ୍ରଶ୍ନ ପଚାରିଲେ?
ଖାରବେଳ ବାବୁ, ମୁଁ କୃଷକଙ୍କ ଉପରେ ଲେନିନ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ସେ ମତେ ଚ୍ୟାଲେଞ୍ଜ କରୁଥିଲେ ଯେ ଆମେ ଚ୍ୟାଲେଞ୍ଜ କରିକି କହୁଛୁ, ଚ୍ୟାଲେଞ୍ଜକୁ ଗ୍ରହଣ କରୁଛୁ, ବିଜେପିର ଲୋକମାନେ
ଆଜ୍ଞା, ଖାରବେଳ ବାବୁ, ଆମ ପ୍ରସଙ୍ଗ ଚାଷୀଙ୍କ ଉପରେ, ଧାମନଗର।
ତାପରେ ନିର୍ବାଚନ କମିଶନ ତା ପରଦିନ
ତାକୁ ନେଇକରି କୌଣସି ପ୍ରକାର ପୂର୍ଣ୍ଣ ପ୍ରମାଣ ହେଇନାହିଁ। ଆମେ ଟିକେ ଆସିଯିବା ପଦ୍ମପୁର ପ୍ରସଙ୍ଗକୁ। ଖାରବେଳ ବାବୁ, ସମ୍ମାନର ସହିତ ମୁଁ କହିବି।
ଆସୁଛି।
ଆଜ୍ଞା ଆଜ୍ଞା
ମୁଁ ସେଇଥିରୁ ହିଁ ପଦ୍ମପୁରକୁ ଆସୁଛି। ମୁଁ ଧାମନଗର ଉପରେ କହିବାକୁ ଚାହୁଁନି, କାରଣ ଲେନିନ ବାବୁ ଏଇଭଳି କଥା କହନ୍ତି ବୋଲି ମୁଁ ଆପଣଙ୍କୁ ଗୋଟେ ପ୍ରମାଣ।
ଓକେ, ଆପଣ ଚାଷୀଙ୍କ ଉପରେ ଉତ୍ତର ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ଚାଷୀଙ୍କ ଉପରେ ଆପଣ କହିପାରିବେ ନାହିଁ।
ଗୋଟେ ଗୋଟେ
ଆପଣ ମିଛ କହିବେ, ଆପଣଙ୍କ ମନ୍ତ୍ରୀ ମିଛ କହିବେ, ଆମେ ଯଦି ମୁଖପାତ୍ର ହିସାବରେ କହିଲୁ ଆପଣଙ୍କୁ ବାଧିଯିବ।
ଆଜ୍ଞା, ଲେନିନ ବାବୁ, ଖାରବେଳ ବାବୁଙ୍କ
ନା, ବାଧିନି ନୁହେଁ।
ନାଇଁ, ଯଦି ସେ
ଉତ୍ତର ଶୁଣିଦେବା
ଏ ଯୋଉ
କହିବେ, ଖାରବେଳ ବାବୁ
ଆଜ୍ଞା।
ଆପଣ ଯୋଉ ଚ୍ୟାଲେଞ୍ଜ କରିଥିଲେ, ସେ
ଉତ୍ତର ଦବା ଉଚିତ।
ଆମେ ଚାଷୀଙ୍କ
ଖାରବେଳ ବାବୁଙ୍କର
ଚ୍ୟାଲେଞ୍ଜକୁ ଆଜି ଗ୍ରହଣ
ନାଇଁ ନାଇଁ,
ଆମେ ରେସପେକ୍ଟ କରୁ, ଖାରବେଳ
କରୁଛନ୍ତି କି ଆପଣ?
ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ,
ବାବୁ ଉତ୍ତର ଦବା କଥା।
ଯୋଉ
ହଁ, ପ୍ଲିଜ।
ଗୋଟେ ମିନିଟ
ଚ୍ୟାଲେଞ୍ଜ ଆପଣ ମତେ କରିଥିଲେ, ଆଜି ତାକୁ ଗ୍ରହଣ କରୁଛନ୍ତି କି?
ଆଜ୍ଞା। ଖାରବେଳ ବାବୁ, ଆମେ ପର୍ସନାଲ ଆଟାକ୍ କରୁନାହୁଁ।
ଆପଣଙ୍କୁ ପରା ଆଜି ବି କହୁଛୁ,
ଲେନିନ ବାବୁ, ଲେନିନ ବାବୁ, ପ୍ଲିଜ।
ଆପଣଙ୍କୁ ଚିହ୍ନଟ
ଆପଣ ପଇସା ନ
ଲେନିନ ବାବୁ,
କରାଯାଇଥିଲା କି?
ଦେଇକରି ଆପଣ ହଲି ପାରିବେ ନାହିଁ।
ଗୋଟେ ସେକେଣ୍ଡ। ଲେନିନ ବାବୁ, ଗୋଟେ ସେକେଣ୍ଡ।
ଆପଣ କଣ କହୁଛନ୍ତି?
ଲେନିନ ବାବୁ, ଗୋଟେ ସେକେଣ୍ଡ, ପ୍ଲିଜ, ପ୍ଲିଜ।
ଆପଣଙ୍କ ପରା ଉପରୁ ତଳ ଯାଏ କର୍ପୋରେଟର ହାରୁଛନ୍ତି।
ଠିକ ଅଛି, ଠିକ ଅଛି। ଲେନିନ ବାବୁ, ଲେନିନ ବାବୁ, ପ୍ଲିଜ। ଖାରବେଳ ବାବୁ, ଆପଣ ପିନ୍ ପଏଣ୍ଟେଡ ଉତ୍ତର ଦିଅନ୍ତୁ। ବହୁତ କମ ସମୟର ଡିବେଟ୍ ହୁଏ, ଚାଷୀଙ୍କ ପ୍ରସଙ୍ଗ ଶୁଣିବା ପାଇଁ ଲୋକମାନେ ଆସିଛନ୍ତି। ଏଇ ଆରୋପର ଉତ୍ତର ଦିଅନ୍ତୁ ଆଜ୍ଞା।
ମୁଁ ଗୋଟିଏ କଥା ପଚାରୁଛି, ଏଇ ଯୋଉ କୃଷକ ଆନ୍ଦୋଳନ ହେଇଥିଲା, ଯୋଉଥିରେ କହୁଛନ୍ତି ଯେ 600 ଲୋକ ମରିଗଲେ, ସେ କୃଷକ ଆନ୍ଦୋଳନରେ କୋଉ ଆଇନଟା ଭୁଲ ଥିଲା?
ଆଜ୍ଞା। ନାଇଁ
ଯେ କୃଷକ ମାନଙ୍କୁ ଯୋଉଠି ତାଙ୍କୁ ଅଧିକ ପଇସା ମିଳିବ ସେଇଠି ବିକ୍ରି କରିବେ, ଏଇଟା କଣ ଭୁଲ ଥିଲା?
ଆଜ୍ଞା, ଖାରବେଳ ବାବୁ, ମୋର ପ୍ରଶ୍ନ ରହିଥିଲା ପଦ୍ମପୁର ପ୍ରସଙ୍ଗରେ ଯେତେବେଳେ ଲେନିନ ମହାନ୍ତି କିମ୍ବା ବିଜୁ ଜନତା ଦଳ ତରଫରୁ ଏକଥା କୁହାଯାଉଛି ଆଜ୍ଞା।
ସେଟାକୁ ସେ ଉଠେଇଲେ ବୋଲି କହୁଛନ୍ତି ବୋଲି ମୁଁ କହୁଛି ନା ସେଟାକୁ। ତେଣୁ କରିକି ପଦ୍ମପୁରରେ ଧରି ନିଆଯାଉ ଏଇ ଯୋଉ ବୀମା ପଇସାଟା ଦବା କଥା, ସେଟା କିଏ ବାଣ୍ଟିବ?
ହଁ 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 ହଁ
କିଏ? ସବୁବେଳେ ଯୋଉଟାକୁ ଡେଲିଭରି ମେକାନିଜିମଟା ଯୋଉଟା କୁହାଯାଏ, ସେଟା ହଉଛି ରାଜ୍ୟ ସରକାରଙ୍କର।
ହଁ ହଁ
ସେଟା କେନ୍ଦ୍ର ସରକାରଙ୍କ ହାତରେ କେବଳ ରେଲବାଇ ଆଉ କମ୍ୟୁନିକେସନକୁ ଛାଡ଼ିଦେଲେ ଡେଲିଭରି ମେକାନିଜିମ କିଛି ନାହିଁ।
ନାଇଁ, ଆପଣଙ୍କର କୌଣସି ଭୁଲ କଣ ଚାଷୀ ବୀମାକୁ ନେଇକରି ରହିନଥିଲା କି ଖାରବେଳ ବାବୁ? ଚାଷୀ ବୀମାକୁ ନେଇକରି କେନ୍ଦ୍ରର କଣ କିଛି ଭୁଲ ନାହିଁ?
ତେଣୁ କରିକି ବର୍ତ୍ତମାନ ଯୋଉ
ଆମେ ତ କହୁଛୁ ମିଳିତ ଭୁଲ ଗଣମାଧ୍ୟମ ହିସାବରେ। କଣ ଆପଣମାନଙ୍କର କିଛି ଭୁଲ ନଥିଲା, ସବୁ ରାଜ୍ୟ ସରକାରଙ୍କର ଭୁଲ ଥିଲା? ଖାରବେଳ ବାବୁ, ଏକଥା କହିପାରିବେ ଆପଣ?
ରାଜ୍ୟ, ଶୁଣନ୍ତୁ, ରାଜ୍ୟ ଆପଣ ମତେ କହୁନାହାନ୍ତି ଯେ ଏଇ ଟଙ୍କାଟାକୁ କିଭଳି ଭାବରେ କେନ୍ଦ୍ର ସରକାର ଦେଇଥାନ୍ତା, ମତେ ବୁଝେଇ ଦିଅନ୍ତୁ ଯେ କୋଉଟା ଦେଇଥାନ୍ତା କିନ୍ତୁ ସେମାନେ କଲେନି, ସେଟା ମତେ ଟିକେ ବୁଝେଇ ଦଉନାହାନ୍ତି।
ଆଜ୍ଞା। ହଁ ହଁ ଆଜ୍ଞା, ଏଇ ପ୍ରଶ୍ନର ଉତ୍ତର ଲେନିନ ବାବୁ ବୁଝେଇଦେବେ।
ମୁଁ ଯଦି ଭୁଲ କହୁଛି।
ଲେନିନ ବାବୁ
ଆଗ ଖାରବେଳ ବାବୁ ପଚାରନ୍ତୁ,
ହଁ, ତାଙ୍କୁ ପଚାରନ୍ତୁ, ସେ କହିବେ।
ଆଜ୍ଞା।
ଆଗ ଖାରବେଳ ବାବୁ ପଚାରନ୍ତୁ ଯେ କୋଉ ତଥ୍ୟଟା ସେ ଦଉଛନ୍ତି ଯୋଉ ତଥ୍ୟଟି ଠିକ। ଆପଣ ରେଳବାଇ ବିଷୟରେ କଥା ହେବେ, ରେଳବାଇରେ ଗୋଟେ ତଥ୍ୟ ଧର୍ମେନ୍ଦ୍ର ପ୍ରଧାନ, ଆଉ ଗୋଟେ ତଥ୍ୟ ଖାଲି ପ୍ଲିଜ, ଆଉ ଗୋଟେ ତଥ୍ୟ ହଉଛି ସୁରେଶ ପୂଜାରୀ
ଓକେ, ଆମେ ଚାଷରେ କଥା ହବା ଆଜ୍ଞା।
ଆପଣ
ମହୋଦୟଙ୍କର।
ହଁ
ବର୍ତ୍ତମାନ ଧରାଯାଉ ବୀମା କଥା କହୁଥିଲେ, ସେ ରେଳବାଇରେ ଯାଇକି ପହଞ୍ଚିଲେ।
ଆପଣ କଥା କହିଲେ କୃଷକ ଭାଇ ମାନଙ୍କର କଥା, ଆପଣ କହିଲେ ପିଏମ କିଷାନର କଥା। ପିଏମ କିଷାନ 2020ରୁ ଆପଣ 2022 ପଦ୍ମପୁର ନିର୍ବାଚନ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ କୋଉଠି ଥିଲେ?
ଆଜ୍ଞା।
ଆପଣ କୋଉଠି ଥିଲେ? ଆପଣ ଏପର୍ଯ୍ୟନ୍ତ ପାଟି ପିଠେଇ ପାରିଲେ ନାହିଁ। ଆପଣଙ୍କର ମନ୍ତ୍ରୀ କହିଲେନି 7 ତାରିଖରୁ ତାକୁ କ୍ଲିୟର କଲେଣି, ଆପଣ ଆଜି ହେଲା 22 ତାରିଖ, ଏପର୍ଯ୍ୟନ୍ତ କୃଷକ ଭାଇମାନେ ପାଇଛନ୍ତି କି? ଆଉ ଆପଣ ଯୋଉ ତଥ୍ୟକୁ କହୁଥିଲେ ଭୁଲ, ସେଇ ତଥ୍ୟ ବେସିସରେ ତ ଆପଣ କ୍ଲିୟର କରିକିରି ପଦ୍ମପୁରରେ ପହଞ୍ଚେଇବେ ବୋଲି ଆପଣ ଗପୁଛନ୍ତି। ଆପଣ କେତେ ମିଛ କହିବେ? ଆପଣ କଣ ପାଇଁ ମିଛ କହୁଛନ୍ତି? ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମିଛ କହିକିରି ଏଠୁ ଗଲେ, ଆମେ କହିଲୁ ଠିକ ଅଛି, ଆପଣ ମିଛ କହିଲେ।
କଣ ମିଛ କହିଲେ ଲେନିନ ବାବୁ?
ମିଛ କହିଲେ ମାନେ ଏଠି ଯୋଉ ତଥ୍ୟ ଲୋକଙ୍କ ପାଖରେ ଦେଲେ ତାଙ୍କୁ ଭ୍ରମିତ କରିବାକୁ ଦିଆଗଲା ଯେ ଆପଣ କହିଲେ ଯେ ଏଠି ଯୋଉ କମିଟି ବସିବା କଥା, ଏଠି କମିଟି ବସି ନାହିଁ, କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ତାକୁ ରିଲିଜ କରୁଛନ୍ତି, ଯଦି କମିଟିଟାକୁ କ୍ଲିୟର ନ କରିଥାନ୍ତା ସେ ରିଲିଜ କେମିତି କରିଥାନ୍ତେ?
ଆଜ୍ଞା। ହଁ, କଣ ତଥ୍ୟ ଦେଇକରି ଭ୍ରମିତ କଲେ? ହଁ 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 ହଁ
ମୋର କହିବା କଥା, ଇଭେନ ଯୋଉ ରିଲିଜ ଆପଣ ପଲିଟିକାଲ ଦୃଷ୍ଟିକୋଣରୁ ନଭେମ୍ବର 7ରୁ କଲେଣି, ଆପଣ ଆଜି ପର୍ଯ୍ୟନ୍ତ 22 ହେଲାଣି, ଆପଣ ଦେଇପାରିଲେ କି?
ହଁ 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 ଆଜ୍ଞା, ଖାରବେଳ ବାବୁ ଉତ୍ତର ରଖନ୍ତୁ ଆଜ୍ଞା।
ଆପଣଙ୍କର ଖାଲି ଗୋଟେ ମିନିଟ ପ୍ଲିଜ, ଆପଣଙ୍କର ଉଦ୍ଦେଶ୍ୟ ଯେ ଆପଣ ସବୁ ଭୋଟ ସର୍ବସ୍ୱ।
ଠିକ ଅଛି ଲେନିନ ବାବୁ, ଲେନିନ ବାବୁ ଠିକ ଅଛି। ଖାରବେଳ ବାବୁ, ୟାର ଉତ୍ତର ରଖନ୍ତୁ।
ଏ ଲେନିନ ବାବୁଙ୍କର ଗୋଟେ ଧାରଣା ହଉଛି, ତ ନୂଆ ତାଙ୍କ ସାଙ୍ଗରେ ମୁଁ କଥା ହଉନି, ତାଙ୍କର ଧାରଣା ହଉଛି ବଡ ପାଟିରେ ଜୋର କରି କହିଲେ
ଯେତେବେଳେ କେନ୍ଦ୍ରକୁ ବଲ୍ ଫିଙ୍ଗି ଦେଲେଣି ଆଜ୍ଞା।
ଆପଣଙ୍କ ପାଖରେ ତ
ନାଇଁ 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 ନାଇଁ
ଅନ୍ୟକୁ ଶୋଇ ନଦେଲେ
ତଥ୍ୟ ନାହିଁ,
ନାଇଁ
ବୋଧେ କଥାଟା ଠିକ।
ଆପଣ ତଥ୍ୟ ନାହିଁ।
ନାଇଁ ଲେନିନ ବାବୁ, ଓକେ।
ଦେଖନ୍ତୁ, ସେ ପର୍ସନାଲ ଲେଭେଲରେ
ସେଇ କଥା ମୁଁ ଆଜି
ଖାରବେଳ ବାବୁ, ଆପଣ ପର୍ସନାଲ ଲେଭେଲକୁ ଆସନ୍ତୁନି
ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣ ମାନି
ରକ୍ଷା କରନ୍ତୁ
ଆଜ୍ଞା।
ଯାଆନ୍ତୁ ଖାରବେଳ ଭାଇ।
ଲେନିନ ବାବୁ, ଲେନିନ ବାବୁ, ଖାରବେଳ ବାବୁ, ମୁଁ ଆପଣ ଜଣେ ବରିଷ୍ଠ ନେତା, ଆମେ ପର୍ସନାଲ ଆଟାକ୍ କରିବାନି। ଆମେ ବିଜୁ ଜନତା ଦଳ ଏବଂ
ମୁଁ ବି ପର୍ସନାଲ ବାଧ୍ୟ ହେବି କରିବା ପାଇଁ,
କରୁନି, କିନ୍ତୁ ସିଏ ମତେ କହି ଦଉଛନ୍ତି କି
ଭାରତୀୟ ନାଇଁ ନାଇଁ ଲେନିନ ବାବୁ ଆଜ୍ଞା।
ମୁଁ ପର୍ସନାଲ ବାଧ୍ୟ ହେବି।
ସିଏ ମତେ ଆପଣ
ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ, ପ୍ଲିଜ
ଆଉ ତଥ୍ୟ ଆପଣ ଭୁଲରେ ଫିଟେଇଲେ
ଦିଟା
ପ୍ଲିଜ
ମୁଁ
ଭାଷା କହିଲା ବେଳକୁ
ପ୍ଲିଜ
ବାଧ୍ୟ ହେବି
ସେ ପାଟି କରୁଛନ୍ତି,
ପ୍ଲିଜ।
ପର୍ସନାଲ ଆଟାକ୍ କରିବା ପାଇଁ।
ଖାରବେଳ ବାବୁ କୁହନ୍ତୁ ଆଜ୍ଞା।
ମୁଁ କଣ କରିବି ମତେ କୁହନ୍ତୁ।
ଖାରବେଳ ବାବୁ, ଆପଣ ଚାଷୀ ପ୍ରସଙ୍ଗରେ କୁହନ୍ତୁ, ଉତ୍ତର ଦିଅନ୍ତୁ ଯେ କେନ୍ଦ୍ର ଏବେ ଯାଏ ରିଲିଜ କରିନି ବୋଲି କହୁଛନ୍ତି।
ମୁଁ ଚାଷୀ ପ୍ରସଙ୍ଗରେ କହୁଛି ଯେ ଗୋଟେ ବୀମା କମ୍ପାନୀ ଗୋଟେ ଅଛି, ରାଜ୍ୟ ସରକାର କୋଉମାନଙ୍କୁ ସେଗୁଡାକ ସବୁ ଦିଆଯିବ, କୋଉମାନଙ୍କୁ ବୀମା କୃଷି ବୀମା ଦିଆଯିବ, ସେଇ କମ୍ପାନୀ ଜରିଆରେ କରିବେ।
ହୁଁ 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 ହୁଁ
ଏଇଟା କେନ୍ଦ୍ର ସରକାର ପଇସାଟା ଦେବେ, ଏଇଟା ହଉଛି ତାର ନିୟମ।
ହୁଁ ହୁଁ
ତେଣୁ
ମତେ ଲାଗୁ
ହୁଁ ହୁଁ
ବର୍ତ୍ତମାନ ମୁଁ ପଚାରୁଛି ଯେ ଏଇ ଯୋଉ ବୀମା କମ୍ପାନୀ ଦ୍ଵାରା ଦିଆଯିବା କଥା, ସେଇଟାକୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କରି ମାଧ୍ୟମରେ ଦବା କଥା, ଦେଇନାହାନ୍ତି କାହିଁକି?
ହୁଁ ହୁଁ
ଆଉ ଯଦି ଧରାଯାଉ ସେମାନଙ୍କୁ ନିଆଯାଇନି, କେନ୍ଦ୍ର ସରକାରଙ୍କର ଦୋଷ ଅଛି କହୁଛନ୍ତି, ଏପର୍ଯ୍ୟନ୍ତ ସେଟା ବାହାର କରୁନଥିଲେ, ହଠାତ୍ କାହିଁକି ଏଇ ସମୟରେ ବାହାର କରୁଛନ୍ତି?
ହୁଁ ହୁଁ ଏଇ ଇସ୍ୟୁ କଣ ବିଜୁ ଜନତା ଦଳ ବାହାର କଲା ଖାରବେଳ ବାବୁ? ଚାଷୀମାନେ କହିଲେ ଆସିକିରି ଆମେ ବୀମା ପାଇନୁ ବୋଲି।
ମୁଁ ବୁଝିଲି, ସେଇ ଯୋଉ ଚାଷୀମାନେ ଯେତେବେଳେ କହିଲେ ସେତେବେଳେ ତାଙ୍କୁ ରାଜ୍ୟ ସରକାରଙ୍କର, ମୁଁ କହିଲି ଏଇ ଯୋଉ ବୀମା କମ୍ପାନୀ ମାଧ୍ୟମରେ ଦବା କଥା, ସେ ବିଷୟରେ ସେ କହୁନାହାନ୍ତି କାହିଁକି?
ହୁଁ ହୁଁ ହୁଁ
ମୁଁ କହିବି, ଶୁଣନ୍ତୁ, ଖାରବେଳ ବାବୁ, ଏଠି ବି ମୁଁ ସ୍ପଷ୍ଟ କହୁଛି, ଆପଣଙ୍କ ପାଖରେ ତଥ୍ୟ ନାହିଁ।
ହୁଁ କଣ ପାଇଁ କହୁନାହାନ୍ତି ଲେନିନ ବାବୁ?
13ଟି କମ୍ପାନୀ କେନ୍ଦ୍ର ବାଛିଛି ଏବଂ କେନ୍ଦ୍ର ବାଛି ସାରିଲା ପରେ ରାଜ୍ୟକୁ ତିନୋଟି କମ୍ପାନୀର ନାଁ ଦିଆଗଲା। ଯୋଉ ତିନୋଟି କମ୍ପାନୀ ଭିତରୁ ଆପଣ ବାଛିଲେ HDFC, ଯୋଉଟା ୟୁପିରେ ଅଛି, ଯୋଉଟା ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଯୋଉ ରାଜ୍ୟରୁ ଦୟାରୁ ଯାଇଛନ୍ତି ଏମପିରେ ଅଛି, ଯୋଉ ଜାଗାରୁ ଆପଣଙ୍କର ହିମାଚଳ ପ୍ରଦେଶରେ ଅଛି, ବିଭିନ୍ନ ଜାଗାରେ ଅଛି। କିନ୍ତୁ ଆପଣଙ୍କର ଆଭିମୁଖ୍ୟ ହେଲା କୃଷକ ମାନଙ୍କ ପାଇଁ ନୁହେଁ। ଆପଣ ଜାଣିଥାନ୍ତୁ ଖାରବେଳ ଭାଇ, ଆପଣ ବଡ ଭାଇ, ଆପଣ ଜାଣିଥାନ୍ତୁ, ଆପଣଙ୍କର ଯୋଉ ଏଇ ଯୋଉ ଫସଲ ବୀମା ଯୋଜନା ମାଧ୍ୟମରେ ଆପଣ ଗୋଟେ ଷଡଯନ୍ତ୍ର କରିଛନ୍ତି।
ଲେନିନ ବାବୁ।
ଇନ୍ସୁରାନ୍ସ କମ୍ପାନୀକୁ, ଗୋଟେ ମିନିଟ, ଇନ୍ସୁରାନ୍ସ କମ୍ପାନୀକୁ 350% ଆପଣ ପ୍ରଫିଟ ଦେବେ। ଆପଣ ଯୋଉ ଦ୍ୱିତୀୟ କଥା,
ଲେନିନ ବାବୁ, ରାଜ୍ୟ ସରକାରଙ୍କର କିଛି ଭୁଲ ନଥିଲା ବୀମା କ୍ଷେତ୍ରରେ।
ମୁଁ ଆପଣଙ୍କୁ କହୁଛି କଣ ଭୁଲ, ସେ ତାକୁ କହିବା ଦରକାର। ଆମେ ବାରମ୍ବାର ଦେଖନ୍ତୁ, ଯୋଉ କହିଲେ କେନ୍ଦ୍ର ଦଉଛି, ଦୟା କରୁଛି କେନ୍ଦ୍ର।
ନାଇଁ, ଦୟା କରିବା କଥା
ପ୍ଲିଜ, ଟିକେ ଆମେ ଦର୍ଶକଙ୍କ ପାଇଁ କ୍ଲିୟର କରିବା।
ଆଜ୍ଞା, ଆମେ clear କରୁଛୁ।
କେନ୍ଦ୍ର ଏଠି କିଛି ଦଉନି। କେନ୍ଦ୍ର ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ନାଁ ନେବା ପାଇଁ ଚେଷ୍ଟା କରୁଛି। ଇନିସିଆଲି 2016ରେ ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହେଲା, ସେତେବେଳେ ଆପଣଙ୍କର କେନ୍ଦ୍ରର କଣ୍ଟ୍ରିବ୍ୟୁସନ ଥିଲା 620 କୋଟି, ରାଜ୍ୟର ଥିଲା 620 କୋଟି ଏବଂ କୃଷକ ଭାଇମାନଙ୍କର 140 କୋଟି। ଆପଣ ଜାଣିଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ଯେମିତି ଅନ୍ୟ ସବୁ ଜିନିଷରେ ନିଜ ଲାଭଟା ଦେଖେ, ସେ କହିଲା ଯେ ଇରିଗେଟେଡ ଲ୍ୟାଣ୍ଡ ପାଇଁ, ଖାଲି ଗୋଟେ ମିନିଟ, ଇରିଗେଟେଡ ଲ୍ୟାଣ୍ଡ ପାଇଁ 25%, ନନ୍ ଇରିଗେଟେଡ ପାଇଁ 30%।
ଏଇଠି ବି ଦେଖିଲା। 30%, ଯୋଉ ତଥ୍ୟ ଆମେ ବାରମ୍ବାର ଦେଇଛୁ ଲେନିନ ବାବୁ।
ବାକି ଜିନିଷ ରାଜ୍ୟ ସରକାର ଦବ।
ରାଜ୍ୟ ସରକାର ଦେବେ, ଯାହା ବି ଯେଉଁ ପ୍ରିମିୟମ ସମସ୍ତେ ଦେଇ ସାରିଛନ୍ତି।
ବର୍ତ୍ତମାନ କଥା ହଉଛି, ଏ ଜିନିଷରେ କେନ୍ଦ୍ର କୋଉଠୁ ଆସିଲା?
ଖାରବେଳ ବାବୁ, ମୁଁ ଆପଣଙ୍କ ଠାରୁ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। କେନ୍ଦ୍ରମନ୍ତ୍ରୀ ଯାଇଥିଲେ କୃଷି ମନ୍ତ୍ରୀଙ୍କ ପାଖକୁ, କୃଷି ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ। ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଆଉ ଗୋଟିଏ କଥା କହିଲେ ଯେ ମୁଁ HDFC ର ଯିଏ ରହିଛନ୍ତି ନିର୍ମଲା ସୀତାରମଣଙ୍କ ସହିତ କଥା ହେଇକରି କଥା ହେବି, କେମିତି ଚାଷୀ ବୀମା ଚାଷୀମାନେ ପାଇପାରିବେ। ଆଜି ଆପଣ କହିପାରିବେ କି କନକ ନ୍ୟୁଜ ମାଧ୍ୟମରେ ଯେ ଚାଷୀମାନଙ୍କ ପାଇଁ ଚାଷୀ ବୀମା କେନ୍ଦ୍ର ସରକାରଙ୍କ ତରଫରୁ ସବୁ ପ୍ରକାର ଠିକ କରିକି ପହଞ୍ଚିଯିବ ବୋଲି ଆପଣ କହିପାରିବେ କି କନକ ନ୍ୟୁଜରେ?
ଆପଣ ସବୁବେଳେ ଯେକୌଣସି ସାହାଯ୍ୟଟା ଆସେ, କେନ୍ଦ୍ର ସରକାର ପଇସାଟା ଦିଏ। ସେଇଟାକୁ ବଣ୍ଟିବାର ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର। ଏଇ ଯୋଉ କହିଲେ ଯେ ତିନିଟି ଦିଆ ଯୋଉ ଏଇ ଯୋଉ ବୀମା କମ୍ପାନୀଙ୍କର ନାଁ ଦିଆଗଲା, ସେତେବେଳେ ଯୋଉ ଗୋଟାକୁ ବଛାଗଲା, ସେ ଗୋଟାକୁ ବାଛିଲା କିଏ?
ଆଜ୍ଞା, ଆପଣ ମାନେ ତ 13ଟି ଦେଇଥିଲେ, 13ଟିରୁ ଯୋଉଟା ବାଛିଲେ ତ ଚଳିବ ନା?
ରାଜ୍ୟ ସରକାର ବାଛିଛନ୍ତି।
ଆପଣ କାହିଁ ଦଉଥିଲେ ସେଥିରେ ଅନ୍ୟ ନାଁ ଗୁଡା?
ୟୁପିରେ କିଏ ବାଛୁଥିଲେ?
ଟିକେ, ଲେନିନ ବାବୁ, ଲେନିନ ବାବୁ, ମୁଁ ପ୍ରଶ୍ନ କରୁଛି।
ଏମପିରେ କିଏ ବାଛୁଥିଲେ?
ଲେନିନ ବାବୁ, ଲେନିନ ବାବୁ, ପ୍ଲିଜ, ଲେନିନ ବାବୁ, ମୁଁ ଉତ୍ତର ପ୍ରଶ୍ନ ମୁଁ କରୁଛି, ମୁଁ ଆପଣଙ୍କ ପାଖକୁ ଫେରିବି।
ହିମାଚଳରେ କିଏ ବାଛୁଥିଲେ?
ହିମାଚଳ ପ୍ରଦେଶରେ ବାଛିଥିଲେ ସେଠିକା ରାଜ୍ୟ ସରକାର।
ଖାରବେଳ ବାବୁ, ମୁଁ କେବଳ ଆପଣଙ୍କଠାରୁ ଟେକ୍ନିକାଲି ବୁଝିବା ପାଇଁ ଚେଷ୍ଟା କରୁଛି, ମୁଁ ମଡରେଟର ହିସାବରେ ବୁଝିବା ପାଇଁ ଚେଷ୍ଟା କରିବି। 13ଟି କମ୍ପାନୀକୁ ଆପଣ ସିଲେକ୍ଟ କଲେ, ଆପଣ ସେଇ 13ଟିରୁ HDFC କୁ ବାହାର କରିଦେଲେନି, ରାଜ୍ୟ ସରକାର ତାକୁ ଆଉ ନେଇ ନଥାନ୍ତେ? ମୁଁ ଲଜିକାଲି କହୁଛି, ହେଇଥାଇପାରେ ରାଜ୍ୟ ସରକାରଙ୍କର କିଛି ଲାଭ ଥାଉ କିମ୍ବା ନଥାଉ, ସେଇ HDFC company 13ଟା ଭିତରେ ଥିଲା ବୋଲି ତ ରାଜ୍ୟ ସରକାର ନେଲେ ନା ବାହାରୁ କୋଉଠୁ ଗୋଟେ ନେଇ ଆସିଲେ ଖାରବେଳ ବାବୁ?
ଯଦି ଶୁଣନ୍ତୁ, ଆପଣ କଣ ଏଇଆ ଭାବୁଛନ୍ତି ମଧ୍ୟସ୍ଥି ହିସାବରେ, ମଡରେଟର ହିସାବରେ, ଯେ ବର୍ତ୍ତମାନ ଏଇ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ଏତିକି ବେଳେ ଆମେ ଆରମ୍ଭ କରିଥାନ୍ତୁ ଯେମିତି କି ବିଜେଡି କୁ ସୁଯୋଗ ମିଳିଥାନ୍ତା ଯେ ସେ ଆଉ ଦେବେ ନାହିଁ।
ଓକେ, ଲେନିନ ବାବୁ, ସିଧା ଆପଣ ଉତ୍ତର ଦିଅନ୍ତୁ ୟାର।
ମୁଁ ପୁଣି ଥରେ କହୁଛି, ସେ ବୁଝି ନାହାନ୍ତି ଜିନିଷଟିକୁ। HDFC ଯୋଉ କମ୍ପାନୀ ଅଛି, ସେ HDFC ଏମିତି 8ଟି ରାଜ୍ୟ ଯୋଉଟା ବିଜେପି ଶାସିତ ରାଜ୍ୟରେ ଅଛି ଏବଂ ଏ ଯୋଉ ସମସ୍ୟା, ଏଇଟା ଗୋଟିଏ ଜାଗାରେ ନୁହେଁ। ଯେମିତି PM କିଷାନ ମାଧ୍ୟମରୁ ଲୋକେ ମୁହଁ ମୋଡୁଛନ୍ତି, ଏମିତି 8ଟି ରାଜ୍ୟ ଅଛି ଯୋଉ ରାଜ୍ୟରେ ବିଜେପି ଶାସିତ ରାଜ୍ୟ ବି ଅଛି, ଯୋଉଠି ଲୋକେ ହନ୍ତସନ୍ତ ହଉଛନ୍ତି, ରାଜ୍ୟ ସରକାର ହନ୍ତସନ୍ତ ହଉଛି। ଆପଣ ଜାଣିଥାନ୍ତୁ, ୟାଙ୍କର କାମ ହେଲା ପଇସା ଇଏ କଣ ଦେବେ, ଆପଣ ପଇସା ରାଜ୍ୟରୁ ନେବେ, ନିଜେ ଡିଣ୍ଡିମା ପିଟିବେ।
ଠିକ ଅଛି, ଠିକ ଅଛି, ସମସ୍ତେ ଡିଣ୍ଡିମା ପିଟୁଛନ୍ତି, କିନ୍ତୁ ମୁଁ ଗୋଟିଏ କଥା ଏଠି କହିବା ପାଇଁ ଚାହିଁବି।
ଆପଣ ମୋ କଥା ଶୁଣନ୍ତୁ।
ଆଜ୍ଞା, ଶୁଣୁଛି।
ଆପଣ ଯେତେବେଳେ ଆମର ଗୋଟେ କଥା ହଉଛି, ଆପଣ କୋଉଠି ଭୁଲ ବାହାର କରିବେ? ଆପଣ ଗୋଟେ ଜାଗାରେ PM କିଷାନର ଯୋଉ କଣ୍ଟ୍ରିବ୍ୟୁସନ ରାଜ୍ୟ ସରକାର ତାଙ୍କର ଦେଲେ, ଆପଣଙ୍କର ଯୋଉ କ୍ଲେମ କଣ୍ଟ୍ରିବ୍ୟୁସନ, ଆପଣ ଯେମିତି ତାକୁ ପ୍ରୋସେସ କରିକି ଯୋଉ କମିଟି ବସିକିରି ତାକୁ ଥ୍ରୁ କରିବା କଥା କଲେ, କେନ୍ଦ୍ର ସରକାର ଡେଲିବରେଟଲି।
ଠିକ ଅଛି।
ମୁଁ ଖାଲି ଗୋଟିଏ ପ୍ରଶ୍ନ କରୁଛି ଆପଣଙ୍କୁ ଏବଂ ଖାରବେଳ ସ୍ୱାଇଁଙ୍କୁ ଯେ ଆପଣ HDFC ଉପରେ ଯଦି ଏତେ ରାଗି ଯାଇଛନ୍ତି, ଆପଣ ଫାଇନାନ୍ସ ମିନିଷ୍ଟରଙ୍କୁ କହିକି ତାକୁ ବ୍ଲାକଲିଷ୍ଟ କରୁନାହାନ୍ତି? ନା ନା ନା, ଆପଣ ଚିନ୍ତା କରୁଛନ୍ତି ଗୋଟେ ମିନିଟ, ନା ଆପଣ ଚିନ୍ତା କରୁଛନ୍ତି ଯେ ଟିକେ ଅପେକ୍ଷା କରିଦେବେ, HDFC ଠାରୁ କିଛି ବେନିଫିଟ ନେଇଯିବେ।
ନାଇଁ। ନାଇଁ, ଏଇ ପ୍ରଶ୍ନ ମୁଁ ପଚାରି ସାରିଛି। ଠିକ ଅଛି। ଲେନିନ ବାବୁ। ଲେନିନ ବାବୁ, ଠିକ ଅଛି, ଆମେ ୟାକୁ ନେଇକରି ତ ବହୁତ ଆଲୋଚନା କରୁଛେ। ମୁଁ ଗୋଟେ ଗୋଟେ ପ୍ରତିକ୍ରିୟା ନେବି। ଖାରବେଳ ବାବୁ, ଆପଣ ପ୍ରତିକ୍ରିୟାରେ ଗୋଟିଏ କଥା ପଦ୍ମପୁରବାସୀଙ୍କ ପାଇଁ ମୁଁ ଏ ପ୍ରଶ୍ନଟି ପଚାରୁଛି ଯେ ଚାଷୀ ଆପଣଙ୍କ ଉପରେ କାହିଁକି ବିଶ୍ୱାସ କରିବେ, ଭାରତୀୟ ଜନତା ପାର୍ଟି ଉପରେ କାହିଁକି ବିଶ୍ୱାସ କରିବେ? ଏ ପ୍ରଶ୍ନଟି ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ। ଖାରବେଳ ବାବୁ, ଆପଣ ଉତ୍ତର ଦିଅନ୍ତୁ, ତାପରେ ମୁଁ ଲେନିନ ବାବୁଙ୍କ ପାଖକୁ ଯିବି।
ଏହାର ଉତ୍ତର ହଉଛି କେବଳ ଏଇ ଯୋଉ ଫସଲ ଯୋଉ କୃଷି ଫସଲ ବୀମା ଯୋଜନା ଓଡ଼ିଶା ପାଇଁ କେବଳ ନୁହେଁ, ସାରା ଭାରତ ବର୍ଷ ପାଇଁ ହେଇଛି।
ଠିକ ଅଛି, ପଦ୍ମପୁର ଚାଷୀ ଆପଣଙ୍କୁ କାହିଁକି ବିଶ୍ୱାସ କରିବେ?
ଅନ୍ୟ ଜାଗା ମାନଙ୍କରେ ସମସ୍ତଙ୍କୁ ମଧ୍ୟ ଏଟା ଦିଆଯାଉଛି।
ଠିକ ଅଛି।
ସେଠି ଏ ଧରଣର ଇଲେକ୍ସନ ଭଳି ଯୋଉ ଗଣ୍ଡଗୋଳଟି ଆରମ୍ଭ ହେଲା, ଅନ୍ୟ କୌଣସି ଜାଗାରେ ସେଟା ହଉନାହିଁ। ସେମାନେ ଯଦି ନ ପାଉଛନ୍ତି, ତାହେଲେ ସେ ଚୁପ୍ କରି କାହିଁକି ବସିଛନ୍ତି?
ଆଜ୍ଞା, ନାଇଁ, ଖାରବେଳ ବାବୁ, ମୁଁ ଆପଣଙ୍କ କଥା କହୁଛି ଯେ ଭାରତୀୟ ଜନତା ପାର୍ଟି ଉପରେ ଚାଷୀମାନେ କଣ ପାଇଁ ବିଶ୍ୱାସ କରିବେ ପଦ୍ମପୁରରେ ଆଉ ଭୋଟ ଦେବେ, ତାର କିଛି ପଏଣ୍ଟ ଆପଣ ଦର୍ଶକଙ୍କୁ କୁହନ୍ତୁ।
ଆମେ ଏଇଥିପାଇଁ ବିଶ୍ୱାସ କରିବେ ଯେ କାରଣ ସବୁ କଥାରେ କେନ୍ଦ୍ର ସରକାର ପଇସା ଦିଅନ୍ତି ଏବଂ ଲୋକକୁ ଦେଖିକି ବାଛିକି ତାଙ୍କୁ ପଇସା ଦେବାର ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ସେଇଟା କରିନାହାନ୍ତି, କେବଳ ଇଲେକ୍ସନ ବୋଲି ପାଟିତୁଣ୍ଡ କରୁଛନ୍ତି।
ଓକେ, ଆପଣଙ୍କର ପଏଣ୍ଟ ହେଉଛି ଏଇଆ।
ଏଟା କେନ୍ଦ୍ର ସରକାରଙ୍କର ଏଥିରେ କୌଣସି ଦୋଷ
ଓକେ, ଠିକ ଅଛି, ମୁଁ ବୀମା କଥା କହୁନି, ସବୁ ଚାଷୀ କଣ କେବଳ ବୀମାକୁ ଦେଖି ଭୋଟ ଦେଇଦେବେ? ଠିକ ଅଛି, ଆପଣ କହିଲେ ଯେ କେନ୍ଦ୍ର ଟଙ୍କା ଦଉଛି, ସେଇଥିପାଇଁ ବିଶ୍ୱାସ କରିବେ। ଲେନିନ ବାବୁ, ଆପଣଙ୍କୁ ଚାଷୀମାନେ କଣ ପାଇଁ ବିଶ୍ୱାସ
ମୁଁ ଆଗ ଆପଣଙ୍କୁ ପଚାରିବି, ଆପଣ ବି କ୍ଲିୟର ହୁଅନ୍ତୁ, କେନ୍ଦ୍ର କୋଉ ଟଙ୍କା ଦଉଛି ଥରେ ପଚାରିବା କଥା। କୋଉ ଟଙ୍କା ଦଉଛି?
ଆମ ପାଖରେ ସମୟ କମ ରହିଛି।
ଆମେ ଫର ମାନେ ଦର୍ଶକଙ୍କର ମାନେ କ୍ଲାରିଟି ପାଇଁ ଏଇଟା ପଚାରିବା ଆମକୁ ଦେବେ କୃଷକ ଭାଇ ମାନେ ଭୋଟ ଏଇଥିପାଇଁ ଯେ ଲୋକଙ୍କର ଭାବଗତ ଆଟାଚମେଣ୍ଟ ଅଛି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଙ୍ଗେ।
ଦରକାର। ଚାଷୀଙ୍କୁ ବୁଝେଇ ଦିଅନ୍ତୁ।
ଲୋକଙ୍କର ଯୋଉ 5T ରେ ଟ୍ରାନ୍ସଫର୍ମେସନ ହଉଛି, ଲୋକେ ଖୁସି ଅଛନ୍ତି। ବିଏସକେୱାଇ ର ସକ୍ସେସ ପଦ୍ମପୁରରେ ମଧ୍ୟ ପହଞ୍ଚିଛି। ଆପଣଙ୍କର ଯୋଉ ବିଭିନ୍ନ ସମୟରେ କୃଷକ ମାନଙ୍କ ପାଇଁ ଯୋଉ ବ୍ୟବସ୍ଥିତ ଢଙ୍ଗରେ କାଳିଆର ପଇସା ଲୋକଙ୍କ ପାଖରେ ଯାଇ ପହଞ୍ଚିଛି, ଇରିଗେସନ ଡବଲ ହେଇଛି। ଆପଣ ମନେ ରଖିଥାନ୍ତୁ, ଯେତେକ ପ୍ରୋଜେକ୍ଟ ସେଠି ଆରମ୍ଭ ହେଇଛି, ଆପଣଙ୍କର ପ୍ରାୟ ଡ୍ୟାମ ଠୁ ଆରମ୍ଭ କରି ଗମନାଗମନ ଆପଣଙ୍କର ସବୁ ଜିନିଷ ଲୋକଙ୍କ ପାଇଁ ଅଛି।
ସେଇଥିପାଇଁ ଚାଷୀମାନେ ବିଶ୍ୱାସ କରିବେ।
ଆଉ ସବୁଠାରୁ ବଡ କଥା କୁହନ୍ତୁ, ଯୋଉଟା ସବୁଠାରୁ ବଡ କଥା ଲୋକ ଭାରତୀୟ ଜନତା ପାର୍ଟିକୁ ଘୃଣା କରିବେ, ସେଟା ହଉଛି ତାଙ୍କର କ୍ରମାଗତ ମିଛ। କୁଆଡେ ଗଲା ତାଙ୍କର ଫର୍ଟିଲାଇଜର ଯୋଉ ଦଉନାହାନ୍ତି? କୁଆଡେ ଗଲା ଯେତେବେଳେ ପିଏମ କିଷାନ ଲୋକ ବିମୁଖ ହଉଛନ୍ତି?
ସମୟ ଆମ ପାଖରେ କମ ରହିଛି, ଅନେକ ବିତର୍କ ଆମେ କରିବା ଏହାକୁ ନେଇକରି।
କୁଆଡେ ଗଲା ଭାରତୀୟ ଜନତା ପାର୍ଟି? ବାରମ୍ବାର ମିଛ କହିଲେ ଧର୍ମେନ୍ଦ୍ର ପ୍ରଧାନ, ମିଛଟା ସତ ହେଇଯାଏ ନାହିଁ।
ଆମ ସହିତ ଖାରବେଳ ବାବୁ ଏବଂ ଲେନିନ ବାବୁ ଯୋଡ଼ି ରହିଥିଲେ। ଠିକ ଅଛି ଲେନିନ ବାବୁ, ବହୁତ ଧନ୍ୟବାଦ ଏବଂ ବହୁତ ଧନ୍ୟବାଦ ଖାରବେଳ ବାବୁ। ଯଦି ଚାଷୀମାନେ କିଛି ଦେଖୁଛନ୍ତି, ତେବେ ସେମାନେ ହିଁ ଚିନ୍ତା କରିବେ ଯେ ସେମାନେ କାହାକୁ ଭୋଟ ଦେବେ। ଚାଷୀ ପ୍ରସଙ୍ଗ ଏବଂ ପଦ୍ମପୁର ପ୍ରସଙ୍ଗକୁ ନେଇ ଏମିତି ଅନେକ ବିତର୍କ ଆମେ ଆପଣଙ୍କ ନିକଟରେ ରଖିବୁ ଏବଂ ଆପଣଙ୍କ ହାତରେ ଭୋଟ ରହିଛି। ଆପଣ ଲୋକଙ୍କୁ ଦେଖି, କୌଣସି ସିଧାସଳଖ ଭାବରେ ପ୍ରାର୍ଥୀଙ୍କୁ ଦେଖି ଏବଂ ଭୋଟଟି କିପରି ଆପଣଙ୍କ ପାଇଁ ଭଲ ହେଇପାରିବ, ସେଇଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ।